ଯାଉଛୁ ଚାରମିନାର। ଯେହେତୁ ସେଠି ପାର୍କିଂ ଫେସିଲିଟି ନାହିଁ, ଆମକୁ କ୍ୟାବ୍ କରିକି ଯିବାକୁ ପଡୁଛି। ଭାଉଜ, ଯାଉଛ ଚାରମିନାର?
Yes.
କିଏ ଗୋଟେ ନାଇଁ ଗଲା।
ଶିଖା।
ଅନଲକ୍ କରି ବାହାରକୁ ପଡ଼ିଦେଲା। ଦେଖୁଛି ଚାରମିନାରରେ କ'ଣ କ'ଣ କରୁଛୁ କ'ଣ ନାହିଁ। ହାଇଦ୍ରାବାଦର ଗଳିରେ, ଲୋକାଲ ଗଳି ମଡ଼ିଦେଲୁ ଛୋଟ।
आंध्रा में सेम ड्रॉप करता हूँ।
हाँ।
सीधा चलो।
ହଁ, ସୋ here is Charminar, Hyderabad. Charminar ଆଗରେ ବହୁତ ଥର ଦେଖିଥିଲି ମୋବାଇଲରେ, ଟିଭିରେ ବିଭିରେ, ଆଜି ପଳେଇ ଆସିଲି ଫାଇନାଲି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଚାରମିନାର ଆଜି। ଏଠି ଖାଲି ବ୍ୟାଙ୍ଗଲ୍ସ ଆଉ ଇୟରିଙ୍ଗସ୍ କ'ଣ କ'ଣ ସବୁ ଜୁଏଲାରୀ ଆଇଟମ୍ସ, ମାନେ ଝିଅମାନଙ୍କର ସବୁ ମିଳୁଛି ଏଇଠି। ପୁରା ମାର୍କେଟଟା ହିଁ ସେମିତି। ମୋତେ ଦେଖନ୍ତୁ, ଚାରମିନାର ମାର୍କେଟରେ ବିଜୟ ଆନନ୍ଦ। ସେ ମୋ ଭିଡ଼ିଓଟା କହିବା ଷ୍ଟାର୍ଟ କଲା ସେ ପ୍ରପର ହାଇଦ୍ରାବାଦରେ ଇଧର ହେଉଛି ଚାରମିନାର। ଏମିତି ବ୍ୟାଙ୍ଗଲ୍ସ ଆଉ ସବୁ ଝିଅମାନଙ୍କର ଆଇଟମ୍ ସବୁ ମିଳେ। ଦେଖନ୍ତୁ, ଏଇଟା ହେଉଛି ଚାରମିନାର। ଚାରମିନାର ତଳେ ଏମିତି ସବୁ ଜିନିଷ ସବୁ ମିଳେ। ଲିଟରାଲି ମୁଁ ପ୍ରଥମ ଥର ଆସିଛି, ମୋତେ ଦେଖିକି ନା ମାନେ କେମିତି ଲାଗୁଛି ମୁଁ ନିଜେ ଜାଣିପାରୁନି ଭାଇ। ବୁଝ ଗୋଟେ ଜିନିଷ ଚାରମିନାର। ଆସ, ବ୍ଲଗରେ ଆସ ସବୁ। ହଁ, କିଣିବ ନା। ଦେଖ ଚାରମିନାର ଆଗକୁ ଆରେ। ମାର୍କେଟ ଭିତରେ ସେ ଚୁଡ଼ି ଆଉ ଇୟରିଙ୍ଗସ୍ ବଗେରା ସବୁ ମିଳୁଛି ଏଇଠି। ଭାଇ, ଯାହାକୁ ଦେଖି ଚୁଆଡ଼ୁ ଦେଖିବ ଖାଲି ଚୁଡ଼ି ଚୁଡ଼ି। ଦେଖ ମୋ ପଛପଟେ ଚୁଡ଼ି ଚୁଡ଼ି ଦୋକାନ ଖାଲି ଏଇଠି। ଖାଲି ଚୁଡ଼ି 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 ଚୁଡ଼ି। ଚାରମିନାର ଭାଇ ୟାର, ଚୁଡ଼ି ନେଇକି ଯାଉଛୁ, ବ୍ୟାଙ୍ଗଲ୍ସ, ତାପରେ ଏବେ ଯାଉଛୁ ଇୟରିଙ୍ଗ କିଣିବା ପାଇଁ। କି ଗହଳି ବେ, ମୁଣ୍ଡ କାମ ଦଉନି। ଏପଟେ ଏପଟେ ଯୋଉ ଝିଅମାନେ ସବୁ ଦେଖୁଛ, ଦେଖ ଇୟରିଙ୍ଗସ୍ ଆଉ ଏଇଟା ପ୍ୟାଣ୍ଡେଣ୍ଟସ୍ କି କ'ଣ ଏଗୁଡ଼ା ମୁଁ ଜାଣିନି, ବଟ୍ ଦେଖନ୍ତୁ ଇୟରିଙ୍ଗସ୍, ତା ସାଙ୍ଗରେ ଏଇ ଭ୍ୟୁ ନାଇସ୍। ଦକ୍ଷିଣ କାଳୀ ପାରାଡାଇଜ୍ ବିରିୟାନୀ। ଅତର ତ ମୋ ଫେଭରେଟ୍ ଭାଇ, ଅତର ତ ନବି, ପାକ୍କା ନେବି ଅତର। ଚାରମିନାର ହାଇଦ୍ରାବାଦ। ଏଇଟା ହେଉଛି ଅତର। ଅତର ମିଳୁଛି। ଯେହେତୁ ମାନେ ଯେଉଁମାନେ ସବୁ ମୋତେ ଭଲସେ ଜାଣିଥିବେ, ସେମାନେ ଜାଣିଥିବେ ଯେ ମୋତେ ଅତର ବହୁତ ପସନ୍ଦ। ମୁଁ ଅତରର ବହୁତ ବଡ଼ ଫ୍ୟାନ୍, ମାନେ ଅତର କଲେକ୍ସନଟା ମୋର। ଏବେ ନେଇକି ଯିବି ଅତର। ତ ଦେଖନ୍ତୁ, ଏଇଟା ହେଉଛି ଚାରମିନାର। ରିଏଲି ଏନ୍ଜୟିଂ ଇଟ୍। ଅଛୁ ଏବେ ଚାରମିନାରରେ। ମେ ବି ଆଉ କ'ଣ କିଣାକିଣି କରିବାର ଅଛି, ଦେଖୁଛୁ। ଭଲ ଲାଗୁଛି ଯେ ମାନେ ବୁଝି ହଉନି, समझ से परे। ଚୁଡ଼ି ଆହୁରି ବି ବହୁତ ସାରା ସପିଂ ହେଇଛି, ଗଲେ ସବୁ ଦେଖେଇବି। କୋଉଟା? ଏମିତି କିଛି ଦେଖାଯାଏ ଚାରମିନାର। ଲାଇଟ୍ସ ଫାଇଟ୍ସ ଲାଗିଲା ପରେ ସନ୍ଧ୍ୟାରେ ଏମିତି ଦେଖାଯାଏ। ବହୁତ ସୁନ୍ଦର ଲାଗୁଛି, ସିରିୟସଲି ବହୁତ ସୁନ୍ଦର ଲାଗୁଛି। ଏ ଗୋଟେ ଅନେଇକି ପଳେଇଲା ଭାଇ, ଆମର କରୁନି ଭିଡ଼ିଓ ଚାରମିନାରର କରୁଛି। ଗହଳି ଦେଖନ୍ତୁ, ଏଇଟା ଆକ୍ଚୁଆଲି ରେଗୁଲାରଲି ଏତେ ଏତେ ଗହଳି ରୁହେ, ନଟ୍ କି ଆଜି ଦିନଟା ବୋଲି, ଜେନୁଇନଲି ମାନେ ସବୁଦିନ ଏମିତି ହିଁ ଗହଳି ରୁହେ। ଏଇଟା ଗୋଟେ ଗେଟ୍ଟା, ୟା ପଛରେ ଅଛି ସେ ଚାରମିନାର ବାଲା ସେଇଟା। ଏଇଟା ହେଉଛି ବାହାର ପଟ ଜାଗାଟା। ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ବି ଅଛି। ଆଉ ଏମିତି ସେ ଚାରମିନାର ସେଇ ଜାଗାଟା ବହୁତ ଗହଳି ଭାଇ, ଭିଡ଼ ମାନେ ଅଲଗା ପ୍ରକାର। ସନ୍ଧ୍ୟା 7ଟା ହେଇଛି, କିନ୍ତୁ ଯୋଉ ଟାଇପ୍ର ଭିଡ଼ ନା, ଏଇଟା ମାନେ ମୁଁ ଏବେ ଦେଖିଲି କି ଏଇଟା କହୁଛନ୍ତି ସମସ୍ତେ ସବୁଦିନ ରୁହେ, ନଟ୍ କି ଆଜି ଦିନେ। ଆଜି କିଛି ସ୍ପେଶାଲ ଅକେଜନ୍ ନାହିଁ, ବଟ୍ ସବୁଦିନ ଏମିତି ହିଁ। ଗଲା ପରେ ଏଇଟା ଆମର ରେଗୁଲାର ଗୋଟେ ଖାଇବା ଜାଗା ହେଇଯାଇଛି। ଦେଖନ୍ତୁ ଆଜି କ'ଣ କ'ଣ ଖାଇବା ଅର୍ଡ଼ର କରାହେଇଛି। ଛୋଲେ ଭଟୁରେ, ଏଇଟା ଛୋଲେ ଭଟୁରେ ଦୋସା, ଆଉ ଭାଇ ଖାଉଛି ଇଡଲି ସାମ୍ବର। ତ ଅଛି ମୈସୁର ବଣ୍ଡା, ଦୋସା, ଛୋଲେ ଭଟୁରେ, ଇଡଲି ସାମ୍ବର। Here we go. Hyderabad ଆସିଲା ପରେ ମୋ ଫେଭରେଟ୍ ହେଇଯାଇଛି ପନିର, କ'ଣ ଏଇଟା, ପନିର ବଟର ମସଲା ନା, ପନିର ବଟର ମସଲା ଦୋସା। ଦେଖନ୍ତୁ, ଏଇଟା ଭିତରେ ଏମିତି ଅଛି, ପନିର ଭିତରେ ଅଛି।
ଏଇଟା ହେଉଛି ପନିର ବଟର ମସଲା ଦୋସା। ଏ ଭିତରୁ ଏତେ ସୁନ୍ଦର ଦେଖାଯାଏ ଏଇଟା ଭାଇ, ଏତେ ଟେଷ୍ଟି ଲାଗୁଛି, ଜେନୁଇନଲି ବହୁତ ଟେଷ୍ଟି ଅଛି ଏଇଟା। ତ ଦେଖନ୍ତୁ, ସବୁ ଖାଇସାରିଲା ପରେ ବି ପନିର ବଟର ମସଲା ଦୋସା ଏତେ ପସନ୍ଦ ଆମମାନଙ୍କୁ ଆସିଛି, ଆମେ କଣ୍ଟିନ୍ୟୁ ସେଇଟା ହିଁ ଅର୍ଡ଼ର କରି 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 ଖାଉଛୁ ଆଉ ଥରେ।